ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁଙ୍କ ହତ୍ୟା ପରେ ଖୋଲିବ କି କିଲର ଦୀପକର ଅପରାଧୀ ରେକର୍ଡ? ପ୍ରଥମ ପତ୍ନୀଙ୍କ ପରିବାର ଲୋକେ ଆଣିଲେ ସଙ୍ଗୀନ ଅଭିଯୋଗ, କହିଲେ ଆମ ଝିଅକୁ ହତ୍ୟା କରିଛି ଦୀପକ। ଅପର୍ଣ୍ଣାଙ୍କ ମୃତ୍ୟୁ ପରେ ପାଇଥିଲା କୋଟିଏର ବୀମା। 60 ବର୍ଷ ବୟସ ପରେ ସୁଭଦ୍ରା ଯୋଜନାରୁ ପରେ ପେନ୍ସନ, ମଧୁବାବୁ ଏବଂ ଜାତୀୟ ସାମାଜିକ ସହାୟତା ଯୋଜନାରେ ସାମିଲ ଯୋଜନା। ମହିଳା ଶିଶୁ ବିକାଶ ବିଭାଗକୁ ସାମାଜିକ ନିରାପତ୍ତା ଏବଂ ନ୍ୟାୟ ବିଭାଗର ଚିଠି। ତୃତୀୟ କିସ୍ତି ବେଳେ ବାଦ୍ ପଡ଼ିଛନ୍ତି 93,000 ହିତାଧିକାରୀ। ବିଧାନସଭାର ମୌସୁମୀ ଅଧିବେଶନ ପ୍ରଥମ ଦିନରେ 6 ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ ମୁଲତବୀ। ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କଲେ ବାଚସ୍ପତି। ସାର ସଙ୍କଟ, ମହିଳା ବିରୋଧୀ ହିଂସା ନେଇ କାଲି ସରଗରମ ହୋଇପାରେ ଗୃହ। ମହାରାଷ୍ଟ୍ର, ହରିୟାଣା, ଉତ୍ତରପ୍ରଦେଶରେ ଭୋଟର ତାଲିକାରୁ ନାଁ ବାଦ ଘଟଣା। ବିବାଦ ଭିତରକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଟାଣିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ କହିଲେ ଗଣତନ୍ତ୍ରର ହତ୍ୟାକାରୀ। ଜବାବ ରଖିଲା ବିଜେପି। ଶ୍ୱଶୁର ଘରେ ଜ୍ୱାଇଁଙ୍କ ସନ୍ଦେହଜନକ ମୃତ୍ୟୁ। ବଲାଙ୍ଗୀର କଣ୍ଟାବାଞ୍ଝି ଥାନା ଖୁଟୁଲୁମୁଣ୍ଡା ଗାଁରେ ଅଭାବନୀୟ ଘଟଣା। ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ପୋଲିସର ତନାଘନା ଆରମ୍ଭ। ପାହାଡ଼ରୁ ମାଟି ଧସିବା ପରେ ବିପର୍ଯ୍ୟସ୍ତ କଳିଙ୍ଗା ଘାଟିର ମୁଖ୍ୟ ରାସ୍ତା। ଗଞ୍ଜାମ ଏବଂ କନ୍ଧମାଳ ଭିତରେ ଯୋଗାଯୋଗ ଠପ୍। କେବେ ହେବ ସ୍ଥିତି ସ୍ୱାଭାବିକ, ଅପେକ୍ଷା ଲୋକେ। ଏପଟେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପୁନରୁଦ୍ଧାର କାମ। ଏବଂ ଉତ୍ତରାଖଣ୍ଡରେ ପୁଣି ପ୍ରକୃତିର ତାଣ୍ଡବ। ବାଦଲ ଫଟା ବର୍ଷାରେ ନନ୍ଦନନଗର ଅଞ୍ଚଳରେ ଭାସିଗଲା ବହୁ ଘର, 7 ଜଣ ନିଖୋଜ ସୂଚନା। ଏପଟେ ବାରମ୍ବାର ଭୂସ୍ଖଳନ ଯୋଗୁଁ ବିଭିନ୍ନ ହୋଟେଲରେ ଫସି ରହିଛନ୍ତି 2500ରୁ ଅଧିକ ପର୍ଯ୍ୟଟକ।